ଜୟ ଜଗନ୍ନାଥ, ଏମକେ ସାର୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଲରାର ଗୋଟେ ରେସିପି ବନାଇବା ପାଇଁ ଯାଉଛେ, ଯେଉଁଟାକି ବହୁତ ୟୁନିକ୍। ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିଲା ପରେ ହିଁ ଜାଣିପାରିବେ ରେସିପିଟି କେଉଁ ପ୍ରୋସେସ୍ରେ ହିଁ ତିଆରି ହେଉଛି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ରେସିପି। ପ୍ରଥମେ ଦେଖନ୍ତୁ, ମୁଁ ଏଠି ବହୁତ ଫ୍ରେଶ୍ କଲରା ନେଇଯାଇଛି। ଏଇ କଲରାର ସାଇଜ୍ ବି ବହୁତ ଛୋଟ ଛୋଟ ଅଛି। ଆପଣମାନେ ଚାହିଁଲେ ବଡ଼ ସାଇଜ୍ର କଲରା ବି ଏଠି ନେଇପାରିବେ। ତାକୁ ଆପଣମାନେ ଏମିତି ଗୋଲ ଗୋଲ କରି ପତଳା ସାଇଜ୍ର କାଟି ନେବେ। ତାପରେ ସେଥିରେ ଆଡ଼୍ କରିନେବେ 2 ଚାମଚ ଚାଉଳର ଗୁଣ୍ଡ। ମୋର ଏଠି କ୍ୱାଣ୍ଟିଟି କଲରାର ଦେଖିକି 2 ଚାମଚ ଚାଉଳ ଗୁଣ୍ଡ ୟୁଜ୍ କରିଛି। ଆପଣମାନଙ୍କ କଲରାର କ୍ୱାଣ୍ଟିଟି ଦେଖି ଆପଣମାନେ ଏଠି କମ୍ ବେଶୀ କରିପାରିବେ। 2 ଚାମଚ ଚାଉଳ ଗୁଣ୍ଡରେ ଆପଣ ଏଠି 1 ଚାମଚ କି ଦେଢ଼ ଚାମଚ ଆପଣ ଏଠି ବେସନକୁ ଆଡ଼୍ କରିନେବେ। ତାପରେ ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ଆକୁ ହଳଦୀ ଗୁଣ୍ଡ ଟିକେ ପକାଇ ନେବେ। ତା ସହିତ ଅଳ୍ପ ଜଷ୍ଟ ଟିକେ ପାଣିକୁ ଦେଇକି ଆପଣମାନେ ଆକୁ ମିଶାଇ ନେବେ। କଲରା ସହିତ ଏ ସବୁ ଗୁଡ଼ିକ ବହୁତ ଭଲସେ ମିଶାଇ ସାରିଲା ପରେ ଆକୁ ଆପଣମାନେ 5 ମିନିଟ୍ରୁ 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଛାଡ଼ିଦେବେ। ତାପରେ ସେପଟେ କଡ଼େଇରେ ତେଲ ଗରମ କରିକି ଏମିତି ଗୋଟି ଗୋଟି କରି ଦେଇକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ସବୁ କଲରାକୁ ଛାଣି ନେବେ। କଲରାର କଲର୍ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁ କଲରା ଏଠି ଫାଇନାଲି ଛାଣି ହେଇସାରିଛି। ଆପଣମାନେ ଏଠି ଭାବୁଥିବେ ଯେ ଏଇଟା କ'ଣ କଲରାର ଚିପ୍ସ ବନିଗଲା, କିନ୍ତୁ ମେନ୍ ପ୍ରୋସେସଟା ଏବେ ହିଁ ବାକି ଅଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। କଲରାଟିକୁ ଛାଣି ସାରିଲା ପରେ ସେଥିରୁ ଅଳ୍ପ କିଛି ତେଲ ଦେଇ ସେଥିରେ ମୁଁ 1 ଚାମଚ ଜିରା ଆଉ ତା ସହିତ ଛୋଟ ଛୋଟ କରି ପିଆଜକୁ କାଟି ରଖିଥିଲି, ତାକୁ ଦେଇକି ହାଲକା ଟିକେ ଭାଜି ନେଉଛି। ଯେମିତି ପିଆଜଟି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେତିକି ପର୍ଯ୍ୟନ୍ତ ଆମେ ଭାଜି ନେବା। ତାପରେ ଏଠି ଛୋଟ ଛୋଟ କରି ଅଦା ଆଉ ତା ସହିତ ରସୁଣକୁ ମଧ୍ୟ କାଟିକି ଆଡ଼୍ କରିନେବା। ସେ ପର୍ଯ୍ୟନ୍ତ ତାକୁ ପିଆଜ ସହିତ ଭାଜିବା ଯେପର୍ଯ୍ୟନ୍ତ ତାର କଞ୍ଚା ସ୍ମେଲଟା ଯାଇନି। ତାପରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ତା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ। ଏଥିରେ ମୁଁ କୌଣସି ଜିରା ପାଉଡ଼ର କି ଧନିଆ ପାଉଡ଼ର କିଛି ବି ୟୁଜ୍ କରିନି। ମାତ୍ର 1 ଚାମଚ ଗରମ ମସଲା ସହିତ 1 ଚାମଚ ଚିକେନ ମସଲା, ତା ସହିତ 1 ପିସ୍ ଲୁଣ, କାହିଁକିନା ଆମେ ଏଠି ପୂର୍ବରୁ କଲରା ଛାଣିଲା ବେଳେ ସେଥିରେ ଲୁଣକୁ ଆଡ଼୍ କରିଥିଲେ। ତା ସହିତ ଟମାଟୋ ସସ୍ ପକେଇକି ସବୁକୁ ଆମେ ଭଲସେ ଟିକେ କଷି ନେବା। ମସଲାଟି ବହୁତ ଭଲସେ କଷି ସାରିଲା ପରେ ସେଥିରେ ଆମେ ପୂର୍ବରୁ ଛାଣିକି ରଖିଥିବା କଲରାକୁ ପକେଇକି ଆକୁ ପୁଣି 2 ମିନିଟ୍ ପାଇଁକି ଆକୁ ଭଲସେ ମିଶେଇକି କଷି ନେବା। 2 ମିନିଟ୍ ପରେ ଆମର ଏଠି ରେଡ଼ି ହେଇଯିବ କଲରାର ଏହି ୟୁନିକ୍ ରେସିପି, ଯେଉଁଟାକି ଆପଣ ଚାଇନିଜ୍ ଆଇଟମକୁ ବି ଭୁଲିଯିବେ। ଏହି ରେସିପି ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ସେଇଟା ଟେଷ୍ଟ କଲା ପରେ ହିଁ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ମୁଁ ତ 100% ଗ୍ୟାରେଣ୍ଟି ଦେଇ କହିପାରିବି କି ଏହି ରେସିପିଟି ଆପଣମାନଙ୍କୁ ବହୁତ ହିଁ ପସନ୍ଦ ଆସିବ। ଖାସ୍ କରି ଛୋଟ ପିଲାମାନେ ଯଦି କଲରା ଖାଉନାହାନ୍ତି, ଯେହେତୁ କଲରାଟା ଆମର ହେଲ୍ଦି ଜିନିଷ, ସେଥିପାଇଁ ଆପଣମାନେ ଏଇ ପ୍ରୋସେସ୍ରେ କରିକି ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା କି ବହୁତ ପ୍ରକାର ବେନିଫିଟ୍ ଆପଣ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯିବା ପୂର୍ବରୁ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ।